ଓଡ଼ିଶାର ସୁନାପୁଅକୁ ନବୀନଙ୍କର ଉପହାର। ହକି ଷ୍ଟାର ଅମିତ ରୋହିଦାସଙ୍କୁ ଦେଢ଼ କୋଟିର କ୍ୟାସ୍ ଆୱାର୍ଡ। ଗତକାଲି ଭାରତୀୟ ହକି ଟିମ୍ ଏସିଆନ ଗେମ୍ସରେ ଜିତିଥିଲା ଗୋଲ୍ଡ ମେଡାଲ। ଡିଫେଣ୍ଡର ଅମିତ ରୋହିଦାସଙ୍କର ଗୋଲ କରିଥିଲା କମାଲ। 5-1ରେ ଜାପାନକୁ ପରାସ୍ତ କରି ଭାରତ ଜିତିଥିଲା ସ୍ୱର୍ଣ୍ଣ। ଅମିତ ରୋହିଦାସଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତଙ୍କ ପ୍ରଦର୍ଶନ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ବୋଲି କହିଛନ୍ତି ନବୀନ। ଧୈର୍ଯ୍ୟ ଏବଂ ଉତ୍କର୍ଷତାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଅମିତ ରୋହିଦାସ। ଅମିତ ଆଶାର ପ୍ରତୀକ ହେବା ସହିତ ପ୍ରତି ଆଶାୟୀଙ୍କ ପାଇଁ ଗର୍ବ। ସୁନ୍ଦରଗଡ଼ ହକିଗଡ଼ର ସେ ହେଉଛନ୍ତି ପ୍ରକୃତ ସନ୍ତାନ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ ମଧ୍ୟ ଏକ ବିରାଟ କୀର୍ତ୍ତିମାନ। ପାନପୋଷ କ୍ରୀଡ଼ା ଛାତ୍ରାବାସ ମଧ୍ୟ ଏହି ଅବଦାନରେ ସାମିଲ ଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେମିଫାଇନାଲରେ ଅମିତଙ୍କର ଗୋଲ ବଳରେ ଭାରତ କୋରିଆକୁ ହରାଇଥିଲା। ଅମିତଙ୍କର ଗୋଲ ବଳରେ ଭାରତ ଫାଇନାଲରେ ପ୍ରବେଶ କରିଥିଲା। କିଶୋର ଜେନାଙ୍କ ପରେ ପୋଡିୟମ ଫିନିସର ଭାବରେ ଉଭା ହୋଇଛନ୍ତି ଅମିତ ରୋହିଦାସ। ପୂର୍ବରୁ କିଶୋର ଜେନା ଜାଭଲିନରେ ଜିତିଛନ୍ତି ରୌପ୍ୟ ପଦକ।
ନମସ୍କାର sir.
Namaskar. Many, many congratulations to all of you for winning the gold medal at the Asian Games.
Thank you, sir. Thank you, sir.
I also understand that you are now qualified for the Olympics. Many, many congratulations. Badhai ho, badhai ho.
Thank you, sir. Thank you. सारी टीम की तरफ से sir, thank you so much.